Hello, good evening. ଇଏ ହେଉଛି ମୋର ଦହି ହାଣ୍ଡି। ସକାଳୁ ମୁଁ ଦହିରେ ବିରି ବଡ଼ାକୁ ବତୁରେଇକି ରଖିଦେଇଥିଲି ଆଉ ଏଇଟା ମୋର ପୁରା ପରଫେକ୍ଟ ହେଇଯାଇଛି। ବାସ୍, ଗ୍ୟାସ୍ ଲଗେଇଲି, କଡ଼ା ବସେଇଲି, ତେଲ ଦେଇ ସାରିଲା ପରେ ସାଧା ମସଲା ବଟାକୁ ପକେଇଦେଲି ଆଉ ଯେତେ ପ୍ରକାର ମସଲା ମୋ ପାଖରେ ଅଛି ସବୁ ପକେଇକି ଭଲସେ କଷିଲି। କଷିଲା ପରେ ଟମାଟୋ ପକେଇଦେଲି ଆଉ ଇଏ ମୋର ସିଝେଇକି ରଖିଥିବା ଆଳୁକୁ ପିସ୍ ପିସ୍ କରି କାଟିଦେଲି। ବାସ୍, ଗରମ ପାଣି ଦେଇକି ଭଲକି ଫୁଟେଇଲା ପରେ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି କରିଦେଲି। ତାପରେ ପୁଣି ବସେଇଲି କଡ଼ା। କଡ଼ାରେ ଦେଲି ତେଲ, ତେଲ ପରେ ଜିରା, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କାକୁଡ଼ି, ଟମାଟୋ ଏସବୁ ପକେଇକି ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି, ଲୁଣ ଦେଇକି ଭଲସେ କଷିଲି। ତାପରେ ଦେଲି ସିଝା ଆଳୁ। ସିଝା ଆଳୁ ଚକଟିଲା ପରେ ଚାଟ୍ ରଙ୍ଗ ଟିକେ ପକେଇଦେଲି, ମଟର ସିଝାକୁ ବି ପକେଇଦେଲି। ବାସ୍, ଭଲସେ କଷି କୁଷିକି ରେଡ଼ି କରିଦେଲି। ଏବେ ମୁଁ ତିଆରି କରିବି ଦହିବଡ଼ା ଆଉ ଚାଟ୍ର ଫାଇନାଲ୍ ଲୁକ୍ଟା କ୍ରିଏଟ୍ କରିବି। ବାସ୍, ସବୁ ରଙ୍ଗ ହାଲକା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ସବୁ ପକେଇକି, ଧନିଆ ପତ୍ର ପକେଇକି, ଦହି, କଟା କଞ୍ଚା ଲଙ୍କା ପକେଇକି ପୁରା ସର୍ଭ କରନ୍ତୁ ଆଉ ରେଡ଼ି ହେଇଗଲା।
ପାମ୍ପୁଡ଼ି ସହିତ କଟା ପିଆଜ,
ୟା ଭିତରେ ଆପଣମାନଙ୍କୁ କେଉଁଟା ପସନ୍ଦ କମେଣ୍ଟ କରିକି ନିହାତି ଜଣାଇବେ। ବାଏ।